ରାଧେ କ୍ରିଷ୍ଣା। ପୁତ୍ର ସନ୍ତାନ ପ୍ରାପ୍ତ କରିବାର ଅଛି ଯଦି ଏହି ମହାଶିବରାତ୍ରିକୁ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ବହୁତ ମା ବାପା ମାନେ ଭାବୁଛନ୍ତି କି ତାଙ୍କ ପାଖରେ ଗୋଟିଏ ପୁତ୍ର ସନ୍ତାନ ରହିବା ବହୁତ ଜରୁରୀ ଅଟେ, କାହିଁକି ନା ଯେଉଁ ଘରେ ପୁତ୍ର ସନ୍ତାନ ପ୍ରାପ୍ତ ହୋଇନଥାଏ ସେହି ଘରେ ମା ବାପାଙ୍କୁ କେବେ ବି ମୁକ୍ତି ଲାଭ ପ୍ରାପ୍ତ ହୋଇପାରେ ନାହିଁ। ସେଥିପାଇଁ ଘରେ ଘରେ ପୁତ୍ରୀ ସନ୍ତାନ ଥାଆନ୍ତି ଆଉ କୌଣସି ପାଖରେ ପୁତ୍ର ମଧ୍ୟ ନଥାନ୍ତି। କୌଣସି ଘରେ ପୁତ୍ର ସନ୍ତାନ ଥାଏ ଆଉ କୌଣସି ଘରେ ପୁତ୍ରୀ ସନ୍ତାନ ଥାଏ। ତାହେଲେ ଏହି ମହାଶିବରାତ୍ରିରେ ଆପଣଙ୍କର ମନସ୍କାମନା ପୂରଣ କରିବାର ଅଛି ଯଦି ଏହି ଦିନକୁ ଆପଣମାନେ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ମହାଶିବରାତ୍ରିରେ ପ୍ରଭୁ ଭୋଳାଶଙ୍କର ଆପଣଙ୍କୁ ଆଶୀର୍ବାଦ ଦେବେ, ଗୋଟିଏ ଉତ୍ତମ ଗୋଟିଏ ପୁତ୍ର ସନ୍ତାନ ଦେବେ। କେଉଁ ଦିନ ଆପଣ ନିଜ ସ୍ୱାମୀଙ୍କ ସାଥିରେ ସହବାସ କରିବା ଉଚିତ ନୁହଁ। ଏମିତି କରିବା ଦ୍ୱାରା ଆପଣଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତ ହେବ ତ ସତ, କିନ୍ତୁ ଗୋଟେ ଅଧର୍ମ ପୁତ୍ର ସନ୍ତାନ ହେବ, ମାନେ ସିଏ କାହାରି ବିକୁ ଭଲ ପାଉନଥିବ। ସେଥିପାଇଁ ଏହି 4ଟି ଦିନରେ ଆପଣ ନିଜ ସ୍ୱାମୀଙ୍କ ସାଥିରେ ସହବାସ ବିଲକୁଲ ବି କରନ୍ତୁ ନାହିଁ। ତ ଆପଣମାନେ ମନେ ରଖନ୍ତୁ, ସର୍ବସ୍ୱ କଥା ଶାସ୍ତ୍ରୟ କଥା। ଶିବ ପୁରାଣରେ ଉଲ୍ଲେଖ ଅଛି, କୌଣସି ବାପା ମା ଯଦି ସନ୍ତାନ ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏପରି କିଛି ନିୟମ ମାନିବାକୁ ପଡ଼ିବ। ତାହେଲେ ଗୋଟିଏ ଉତ୍ତମ, ଗୋଟିଏ ବଳବାନ ଗୋଟିଏ ପୁତ୍ର ତାଙ୍କର ଜନ୍ମ ହୋଇପାରିବ। ସବୁ ବାପା ମା ଚାହୁଁଛନ୍ତି କି ତାଙ୍କ ଜୀବନରେ ଗୋଟିଏ ସୁନ୍ଦର ଉତ୍ତମ ସନ୍ତାନଟିଏ ଜନ୍ମ ହେବା ପାଇଁ। ବାପା ମାଆଙ୍କର କେବଳ ଅଜାଣତରେ ବା କିଛି ତାଙ୍କ ଭୁଲ ଯୋଗୁଁ କାରଣରୁ ତାଙ୍କ ସନ୍ତାନ କିଛି ଏପରି ଜନ୍ମ ହୋଇଯାଉଛନ୍ତି, ଆଉ ସେହି ସନ୍ତାନ ବୁଢ଼ା ଅବସ୍ଥାରେ ନିଜ ବାପା ମାଆକୁ ବିଲକୁଲ ବି ଭଲ ପାଉନାହିଁ, ଅଧର୍ମରେ ଚାଲୁଛି, କୌଣସି ବି ଧର୍ମ କାର୍ଯ୍ୟରେ ବିଲକୁଲ ବି ଆଗେଇ ପାରୁନାହିଁ କେବଳ ବାପା ମା କାରଣରୁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଶିବ ପୁରାଣରେ ଉଲ୍ଲେଖ ରହିଛି ବାପା ମା ମାନେ କ'ଣ କରିବା ଦ୍ୱାରା ଉତ୍ତମ ସନ୍ତାନ ପ୍ରାପ୍ତ କରିପାରିବେ। ମହାଶିବରାତ୍ରିରେ ମହାଦେବଙ୍କୁ ପୂଜା ଆରାଧନା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ଶିବ ପୁରାଣରେ ଉଲ୍ଲେଖ କରିଛନ୍ତି ପ୍ରଭୁ ମହାଦେବ, ଯେତେବେଳେ କୌଣସି ମନୁଷ୍ୟ ତାର ଦୁଃଖ କଷ୍ଟକୁ ନେଇ ମହାଦେବଙ୍କ ପାଖରେ ପହଞ୍ଚିବ ଆଉ ତାଙ୍କୁ ପୂଜା ଆରାଧନା କରିବ, ତାହେଲେ ସାଙ୍ଗେ ସାଙ୍ଗେ ମହାଦେବ ତାର ଦୁଃଖ କଷ୍ଟକୁ ହରଣ କରିଦେବେ। ଆଉ ପୁତ୍ର ସନ୍ତାନ ଆଶା ରଖି ଯଦି କୌଣସି ବ୍ୟକ୍ତି ଯାଉଛନ୍ତି, ତାହେଲେ ତାକୁ ନିଶ୍ଚିତ ଭାବରେ ଗୋଟିଏ ସୁନ୍ଦର ଉତ୍ତମ ସନ୍ତାନଟିଏ, ପୁତ୍ର ସନ୍ତାନଟିଏ ଜନ୍ମ ହୋଇପାରିବ। ଏହି ବିଷୟରେ ଚାଲନ୍ତୁ ଜାଣିବା। ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ପୁତ୍ର ସନ୍ତାନ ପ୍ରାପ୍ତ କରିବା ପାଇଁ। ଏହି ଦୁଇଟି ପୁରାଣରୁ ଆମେ ବହୁତ କିଛି ଜ୍ଞାନ ଶିଖିପାରିବା, ଅନ୍ୟକୁ ମଧ୍ୟ କହିପାରିବା। ଏହି ମହାଶିବରାତ୍ରିକୁ ଆପଣମାନେ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ପୁତ୍ର ସନ୍ତାନ ତ ନିଶ୍ଚିତ ଭାବରେ ହୋଇଯିବ, ତାହେଲେ ଏପରି କାମ କରନ୍ତୁ। ତ ଚାଲନ୍ତୁ ପ୍ରଥମେ ଜାଣିବା ମହାଶିବରାତ୍ରିରେ ଆପଣମାନେ କ'ଣ କରିବା ଦ୍ୱାରା ଗୋଟିଏ ଉତ୍ତମ ସନ୍ତାନ, ପୁତ୍ର ସନ୍ତାନଟିଏ ପ୍ରାପ୍ତ କରିପାରିବେ। ଶିବ ପୁରାଣରେ ଉଲ୍ଲେଖ ଅଛି, ମହାଦେବ କହିଛନ୍ତି, ଦୁଇ ମାତା ପିତାଙ୍କର ହସ୍ତରେ ହିଁ ରହିଛି ତାଙ୍କର ସନ୍ତାନଙ୍କର ଭବିଷ୍ୟତ। ନିଜ ସନ୍ତାନକୁ କିପରି ଗଢ଼ିବେ କେବଳ ବାପାମାନେ ହିଁ ଜାଣିଛନ୍ତି। ସେଥିପାଇଁ ତ କୁହାଯାଉଛି, ଯେକୌଣସି ପୁରାଣରୁ ଆପଣ ଉଲ୍ଲେଖ ହୋଇଥିବା ସବୁ କଥାକୁ ମନେ ରଖନ୍ତୁ ଆଉ ଆପଣଙ୍କର ସନ୍ତାନକୁ ସର୍ବଦା ବଳବାନ ଆଉ ସର୍ବଦା ଦୁଃଖୀ ଆଉ ଧର୍ମ ରାସ୍ତାରେ ଚାଲିବାକୁ ପ୍ରୟାସ କରିପାରିବେ। ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଆଉ ଦୁଃଖୀ ଗରିବ ଲୋକକୁ ଦେଖି ଦାନ ଧର୍ମ କରିଥିବା ପୁତ୍ର ସମସ୍ତଙ୍କୁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଆଉ ଯେକୌଣସି ମନୁଷ୍ୟ ଯଦି ଏସବୁ କଥାକୁ ବିଶ୍ୱାସ କରୁନାହାନ୍ତି, ଭଗବାନ କହିଥିବା ଅନୁଷ୍ଠାନକୁ ଗ୍ରହଣ କରୁନାହାନ୍ତି, ତାଙ୍କ ଜୀବନରେ ଏବେ ମଧ୍ୟ ସୁଖ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଦୁଃଖ ନିଶ୍ଚିତ ଭାବରେ ସହ୍ୟ କରିବାକୁ ପଡ଼ିବ। ସେତେବେଳେ ଯଦି କୌଣସି ବ୍ୟକ୍ତି ଭଗବାନଙ୍କୁ ଦୋଷ ଦେବେ, ତାହେଲେ ତାଙ୍କୁ ଆହୁରି ବହୁତ ଜୋରେ ଦଣ୍ଡ ମିଳିପାରିବ। କାହିଁକିନା ସ୍ୱୟଂ ଈଶ୍ୱର ପ୍ରତ୍ୟେକ ପୁରାଣରେ ଉଲ୍ଲେଖ କରିଛନ୍ତି ଉତ୍ତମ ସନ୍ତାନ ପ୍ରାପ୍ତ କରିବା ପାଇଁ। ଆମେ ଏସବୁ କଥାକୁ ଯଦି ଅଣଦେଖା କରିବା, ତାହେଲେ କେବଳ ଆମକୁ ହିଁ ଦଣ୍ଡ ସହିବାକୁ ପଡ଼ିବ। କେବଳ ଆମ ପାଇଁ ନୁହେଁ, ବରଂ ଆମ ସନ୍ତାନ ପାଇଁ ଆମେ ବହୁତ କିଛି ଦଣ୍ଡ ସହିବାକୁ ରାଜି ତ ରହିପାରିବା, କିନ୍ତୁ ଆମେ ଆମ ସନ୍ତାନକୁ କେବେ ବି ଉତ୍ତମ ସନ୍ତାନ ଜନ୍ମ କରିପାରିବା ନାହିଁ। ସେଥିପାଇଁ ଆପଣମାନେ ପୁରାଣରୁ ଜାଣନ୍ତୁ ଯେ ଆମେ କ'ଣ କରିବା ଦ୍ୱାରା ଗୋଟିଏ ଉତ୍ତମ ସନ୍ତାନ ପ୍ରାପ୍ତ ହୋଇପାରିବ ମହାଦେବଙ୍କର ଆଦେଶରେ। ଶିବ ପୁରାଣରେ ଉଲ୍ଲେଖ ଅଛି, ଗୋଟିଏ ଦିନ ମହାଦେବ କୈଳାସ ଉପରେ ବସି ତପସ୍ୟାରେ ଲୀନ ଥିଲେ।
ମା ପାର୍ବତୀ ତାଙ୍କ ପାଖକୁ ଆସିଲେ ଆଉ କହିଲେ କି ମହାଦେବ, ଏହି ଜାଗର ରାତ୍ରିରେ ତୁମକୁ ବହୁତ ଭକ୍ତ ଶ୍ରଦ୍ଧାରେ ଭକ୍ତିରେ ତୁମକୁ ଆରାଧନା କରୁଛନ୍ତି। ତୁମେ କ'ଣ ସେହି ସ୍ଥାନକୁ ଯିବା ଆଉ ସମସ୍ତଙ୍କୁ କ'ଣ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ତାଙ୍କୁ ଆଶୀର୍ବାଦ ଦେବ? ମହାଦେବ କହିଲେ କି ଏହି ମହାଶିବରାତ୍ର ତ ହେଉଛି ମୋର ଅତ୍ୟନ୍ତ ପ୍ରିୟ, ଆଉ ମୁଁ ଏହି କୈଳାସରେ ମଧ୍ୟ ରହିପାରୁନାହିଁ, କାହିଁକି ନା ଭକ୍ତମାନଙ୍କର ଏତେ ଆକୁଳ, ଏତେ ଦୁଃଖ କଷ୍ଟ, ଏତେ ଭଲ ପାଇବା ଦେଖି ମୁଁ ତାଙ୍କ ପାଖକୁ ଯାଇ ପହଞ୍ଚି ଯାଉଛି। ଯେକୌଣସି ଭକ୍ତ ଯଦି ମୋ ପାଖକୁ ଆସିବ ଆଉ ତା'ର ଦୁଃଖ ଜଣାଇବ, ତା'ର ସେହି କ୍ଷଣି ହିଁ ମୁଁ ସବୁକିଛି ଦୁଃଖକୁ ନିଜର କରିଦେଉଛି ଆଉ ସବୁକିଛି ସୁଖ ତାକୁ ପ୍ରାପ୍ତ କରିବା ପାଇଁ ପ୍ରଦାନ ମଧ୍ୟ କରିଦେଉଛି, ଅର୍ଥାତ୍ ଆଶୀର୍ବାଦ କରିଦେଉଛି। ମା ପାର୍ବତୀ ମହାଦେବଙ୍କର କଥା ଶୁଣି ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ତୁମେ ଏହି ମହାଶିବରାତ୍ରରେ ଯିବାର ପ୍ରକୃତ କାରଣ କ'ଣ ଆଉ ଭକ୍ତମାନଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବାର ପ୍ରକୃତ କାରଣ କ'ଣ? ମୋତେ ନିହାତି ଭାବରେ କୁହନ୍ତୁ ଏହି ବିଷୟରେ, କାହିଁକି ନା ମୋତେ ବି ଜାଣିବାର ଅଛି ପ୍ରକୃତ ସତ୍ୟତା ଯେ ତୁମେ ଦୁଃଖୀ ଲୋକଙ୍କର ଦୁଃଖକୁ ଦେଖି ସହ୍ୟ କରିପାରୁନାହଁ ଆଉ ତାଙ୍କର ମନସ୍କାମନା ଜଲ୍ଦି ପୂରଣ କରିଦେଉଛ। ଏହାର ପ୍ରକୃତ କାରଣ ମୋତେ କୁହନ୍ତୁ ସ୍ୱାମୀ, ମୋତେ ଶୁଣିବା ପାଇଁ ଅତ୍ୟନ୍ତ ମୁଁ ଆଗ୍ରହ ହୋଇପଡ଼ୁଛି। ମୋତେ ଏବେ ହିଁ ତୁରନ୍ତ ହିଁ ଏହି ବିଷୟରେ କୁହନ୍ତୁ। ମହାଦେବ ମାତା ପାର୍ବତୀଙ୍କର ଏତେ ଆକୁଳ କଥା ଶୁଣି ଆଉ ରହିପାରିଲେ ନାହିଁ ଆଉ କହିଲେ କି ପ୍ରିୟେ, ତୁମେ ଯାହା ବି କିଛି ଶୁଣିବାକୁ ଚାହୁଁଛ, ମୁଁ ନିଶ୍ଚିତ ଭାବରେ ତୁମକୁ ଶୁଣାଇବି, ତାହେଲେ ମନ ଦେଇ ଶୁଣ। ମୋର ଗୋଟିଏ ଅତ୍ୟନ୍ତ ପ୍ରିୟ ଭକ୍ତଟିଏ ଥିଲା ଆଉ ସିଏ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ମଧ୍ୟ ଅଟେ, ଅତ୍ୟନ୍ତ ଶାନ୍ତ ସରଳ ମଧ୍ୟ ଅଟେ। ସିଏ କାହାକୁ ମଧ୍ୟ କଟୁ ବଚନ, କଟୁ କଥା ମଧ୍ୟ କହୁନଥିଲା। ତାର ବିବାହ ବୟସ ମଧ୍ୟ ହୋଇଯାଇଥିଲା। ସେଥିପାଇଁ ତା ବାପା ମା ତାକୁ ଗୋଟିଏ ରାଜାଙ୍କର ସାନ ପୁତ୍ର ସହ ତାର ବିବାହ କରିଦେଲେ। ରାଜାର ସାନ ପୁତ୍ର ହେଉଛି ସବୁଠାରୁ ପଞ୍ଚମ, ଅର୍ଥାତ୍ ତାଙ୍କର ବଡ଼ ପୁଅମାନେ ସମସ୍ତେ ବିବାହ କରିସାରିଛନ୍ତି ଆଉ ତାଙ୍କର ସାନ ପୁଅ ହିଁ ଏହି ସୁନ୍ଦର କନ୍ୟାକୁ ବିବାହ କରିଲା। ସିଏ ଯେତେବେଳେ ସେହି ସ୍ଥାନକୁ ବିବାହ ହୋଇଗଲା, ତାକୁ କେହି ବି ପସନ୍ଦ କରୁନଥିଲେ, କାହିଁକିନା ସେ ସାଙ୍ଗରେ କୌଣସି ରତ୍ନ ଧନ ଧରି ଯାଇନାହିଁ, କାହିଁକିନା ତା ବାପା ମା ଦେଖିବାକୁ ଅତ୍ୟନ୍ତ ଗରିବ ଅଟେ। ସିଏ ବହୁତ ସୁନ୍ଦର ଥିବା କାରଣରୁ ରାଜା ବହୁତ ଖୁସି ହୋଇ ତାଙ୍କର ପୁତ୍ରୀକୁ ନେଇ ତାଙ୍କ ପୁତ୍ର ସାଥିରେ ବିବାହ କରିଦେଇଥିଲେ। କିନ୍ତୁ ସାଥିରେ ତାଙ୍କେ ଧନ କିମ୍ବା କୌଣସି ରତ୍ନ ମଧ୍ୟ ଧରି ତାଙ୍କ ଝିଅକୁ ପଠାଇ ନଥିଲେ। କେବଳ ତାଙ୍କ ପୁତ୍ରୀକୁ ରାଜାର ସାନ ପୁତ୍ର ସାଥିରେ ବିବାହ କରିଦେଇଥିଲେ। କିନ୍ତୁ ତାଙ୍କ ରାଣୀକୁ, ଅର୍ଥାତ୍ ତାଙ୍କ ମାତାକୁ ମଧ୍ୟ ଏହି ବିଷୟରେ ବୁଝାଇଥିଲେ ଯେ ଇଏ ସବୁ କାମ କରିବାଟା ହିଁ ଯୋଗ୍ୟ, କାହିଁକି ନା ଇଏ କୌଣସି ଧନରତ୍ନ ଆଣିନାହିଁ। ଦେଖିବାକୁ ଗଲେ ମଧ୍ୟ ସେ କିଛି ବି ଆଣିନଥିଲା। ସେହି କାରଣରୁ ତାକୁ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ଦେଲେ। ଏମିତି ହଉ ହଉ ଗୋଟିଏ ବର୍ଷ ଚାଲିଗଲା, କିନ୍ତୁ ସାନ ରାଣୀର କୌଣସି ବି ପୁତ୍ର ବା ପୁତ୍ରୀ ଜନ୍ମ ହେଲା ନାହିଁ। ସେହି କାରଣରୁ ରାଜାର ତାଙ୍କ ଚାରି ବୋହୂ, ଚାରୋଟି ବୋହୂ ସେହି ପାଞ୍ଚମ ବୋହୂକୁ ବହୁତ ଘୃଣା କରୁଥିଲେ, କାହିଁକିନା ସେ ଧନ ରତ୍ନ ସିନା ଆଣିନାହିଁ, କିନ୍ତୁ ସେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଏହି ଚାରି ବୋହୂଠାରୁ ସେହି ସାନ ବୋହୂ ସବୁଠାରୁ ସୁନ୍ଦର ଅଟେ। ତାଙ୍କୁ ବହୁତ ଈର୍ଷା ହେଉଥିଲା ଆଉ ତାଙ୍କେ ମନେ ମନେ ବିଚାର କରୁଥିଲେ କି ଆମେ ତାକୁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଦେବା ଏହି ଭିତରେ, ଯେମିତି ସିଏ ଏହି ମହଲରେ ବିଲକୁଲ ବି ରହିପାରିବ ନାହିଁ। ଏମିତି ବିଚାର କରି ତାକୁ ବହୁତ କଷ୍ଟ ଦେଉଥିଲେ, ବହୁତ ଯନ୍ତ୍ରଣା ଦେଉଥିଲେ। ଯେତେ ବି ମଧ୍ୟ ମହଲର କାମ ଥିଲା, କେବଳ ତା ହାତରେ ହିଁ କରୁଥିଲେ। ଯେତେବେଳେ ରାଜାଙ୍କର ରାଣୀ ଆସୁଥିଲା ଆଉ କହୁଥିଲା କି କେବଳ କାହିଁକି ସାନ ବୋହୂ କାମ କରିବ, ଆମେ ସମସ୍ତେ ଏକତ୍ର ହୋଇ ଯେକୌଣସି ମଧ୍ୟ କାମ କରିପାରିବା। ଚାରି ରାଣୀ ଯାକର ଗୋଟିଏ ଗୋଟିଏ ପୁତ୍ରୀ ଥିଲା, କିନ୍ତୁ ସାନର କିଛି ବି ନଥିଲା। ରାଜାର ତ ବହୁତ ପସନ୍ଦ ଥିଲା ଗୋଟିଏ ପୁତ୍ର, କାହିଁକି ନା ତାଙ୍କ ରାଜ୍ୟକୁ ସିଏ ଆଗକୁ ବଢ଼ାଇବ। ସେହି କାରଣରୁ ତାଙ୍କର ଗୋଟିଏ ବି ପୁତ୍ର ସନ୍ତାନ ନଥିଲା। ରାଣୀ ମନେ ବିଚାର କରିଲେ କି ଇଏ ଆ ସୁନ୍ଦରତାକୁ ନେଇ ବହୁତ ଖୁସି ହେଉଛି ଆଉ ତା ଉପରେ ମଧ୍ୟ ରାଜା ବହୁତ ଖୁସି ହୋଇଯାଉଛନ୍ତି, ସେଥିପାଇଁ ଆମେ ତାକୁ ଗୋଟିଏ ଘରେ ହିଁ ବନ୍ଦୀ କରି ରଖିବା, ଯେହେତୁ ତା'ର ଗୋଟିଏ ବି ସନ୍ତାନ ହୋଇପାରିବ ନାହିଁ। ତାକୁ ବହୁତ ଘୃଣା ମଧ୍ୟ କରୁଥିଲେ, କାହିଁକିନା ଗୋଟେ ବର୍ଷ ହେଲା ସୁଦ୍ଧା ତା'ର ଗୋଟିଏ ବି ସନ୍ତାନ ହୋଇଲା ନାହିଁ। ସିଏ ଥିଲା ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ। ପ୍ରତ୍ୟେକ ଦିନ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ମଧ୍ୟ ଗମନ କରୁଥିଲା। ଏମିତି ବିଚାର କରି ସମସ୍ତେ ସେହି ଚାରୋଟି ଯାକର ରାଣୀ ଆଉ ତାଙ୍କର ମାତା ସମସ୍ତେ ମିଶି ସେହି ସାନ ରାଣୀକୁ ନେଇ ଗୋଟିଏ କୋଠରୀରେ ବନ୍ଦ କରିଦେଲେ।
ବନ୍ଦୀ ଘରେ ଥିବା କାରଣରୁ ସେ କେବଳ ଭଗବାନ ଶିବଙ୍କୁ ହିଁ ଆରାଧନା କରୁଥିଲା ଆଉ କହୁଥିଲା କି ପ୍ରଭୁ, ପ୍ରକୃତରେ ମୋର ଭୁଲ କେଉଁଠାରେ ରହିଲା? ମୁଁ ଯଦି କୌଣସି ଧନରତ୍ନ ଆଣିନାହିଁ, ତାହେଲେ ମୋର କେଉଁଠାରେ ଭୁଲ? ମୋ ପିତାମାତା ଦେଖିବାକୁ ତ ଅତ୍ୟନ୍ତ ଗରିବ ଅଟେ, ଦୁଃଖୀ ଅଟେ, ତାଙ୍କେ କେଉଁଠାରୁ ଧନରତ୍ନ ଆଣିବେ? ମୋର ମଧ୍ୟ ସନ୍ତାନ ହେଉନାହିଁ, ସେହି କାରଣରୁ ମୋତେ ବହୁତ ଦୁଃଖ କଷ୍ଟ ମଧ୍ୟ ଦେଉଛନ୍ତି। ଏମିତି କହି ବହୁତ କ୍ରନ୍ଦନ କରୁଥିଲା। ଆଉ ସେତେବେଳେ ଥିଲା ମହାଶିବରାତ୍ର, ଅର୍ଥାତ୍ ଜାଗର। ସେହିଦିନ କିଛି ବି ସିଏ ସେବନ କରୁନଥିଲା, ଏମିତି ବି ଜଳ ବି ମଧ୍ୟ ସେବନ କରିନଥିଲା। କେବଳ ମହାଦେବକୁ ହିଁ ସିଏ ଆରାଧନା କରୁଥିଲା, ଭକ୍ତି ମାର୍ଗରେ ଥିଲା। ଯେହେତୁ ତାକୁ ବନ୍ଦୀ କରିଦେଇଥିଲେ ଗୋଟିଏ କୋଠରୀରେ, ଆଉ ସେହି କୋଠରୀରେ କେବଳ ଭଗବାନଙ୍କର ମୂର୍ତ୍ତି ଥିଲା, ଯେମିତି ପୂଜା ଗ୍ରହ ଥିଲା ବା ପୂଜା ଗୃହ ଥିଲା, ସେହି ପୂଜା ଗୃହରେ ଭଗବାନଙ୍କୁ ପୂଜା ଆରାଧନା କରିବା ପାଇଁ ସିଏ ବସିଗଲା। ଆଉ ସାରା ରାତ୍ରରେ ସିଏ କେବଳ ଦୀପ ହିଁ ପରିଧାନ କଲା, ଅର୍ଥାତ୍ ଦୀପ ହିଁ ଜାଳିଲା। ଦୀପ ଜାଳି ମହାଦେବକୁ ତାର ଗୁହାରି ଶୁଣାଉଥିଲା ଯେ ପ୍ରକୃତରେ ମୋତେ ଗୋଟିଏ ସନ୍ତାନ ଆବଶ୍ୟକତା ଅଛି, ଯେକୌଣସି ସନ୍ତାନ ମଧ୍ୟ ଦେଲେ ଚଳିବ, କିନ୍ତୁ ଗୋଟିଏ ସନ୍ତାନ ନିହାତି ଭାବରେ ଦିଅନ୍ତୁ ମହାଦେବ। ଏମିତି କହିବାରୁ ମହାଦେବ ତାର ରାତ୍ରର ଉପବାସ, ରାତ୍ରର ଅନିଦ୍ରା ଆଉ ରାତ୍ରର ଦୀପ ଜାଳିବାର ଦୁଃଖ ବିଲକୁଲ ବି ସହ୍ୟ କରିପାରିଲେ ନାହିଁ। ଅନ୍ୟ ଏକ ରୂପକୁ ଧାରଣ କରି ମହାଦେବ ସେହି ସାନ ରାଣୀ ପାଖକୁ ଆଉ ଆସିଲେ ଆଉ କବାଟ ବାଡ଼େଇବାକୁ ଲାଗିଲେ। ଯେହେତୁ କବାଟ ବାହାରି ପଟେ ବନ୍ଦ ଥିବା କାରଣରୁ ମହାଦେବ ଆସିଥିବାରୁ ସେହି କବାଟ ଆପେ ଆପେ ଖୋଲିଗଲା। ଆଉ ମହାଦେବ ଅନ୍ୟ ରୂପକୁ ଧାରଣ କରିଥିବାରୁ ସେଇ ଭିତରକୁ ଚାଲିଗଲା। ଭିତରକୁ ଯାଇ ଦେଖିଲେ କି ଯେତେବେଳେ ରାଣୀ ଦେଖିଲେ କି ତାଙ୍କ ପାଖରେ ଗୋଟିଏ ଋଷି ଆସିଛନ୍ତି, ତାଙ୍କୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ଆଉ କହିଲେ କି ବାବା, ମୋ ଦୁଃଖ କଷ୍ଟ ମୁଁ କାହାକୁ ମଧ୍ୟ ଶୁଣାଇ ପାରୁନାହିଁ, କେବଳ ଭଗବାନ ମହାଦେବକୁ ଶୁଣାଉଛି, କିନ୍ତୁ ମହାଦେବ ମୋ ଦୁଃଖ ଶୁଣୁନାହାନ୍ତି। ମୁଁ ବହୁତ କଷ୍ଟ ଦୁଃଖରେ ଅଛି, ମୋତେ କେହି ବି ସାହାଯ୍ୟ କରୁନାହାନ୍ତି କି ଭଲ ବି ମଧ୍ୟ ପାଉନାହାନ୍ତି। ତାପରେ ସେହି ଋଷି କହିଲେ କି ସେଥିପାଇଁ ତ ମୁଁ ତୁମ ପାଖକୁ ଆସିଛି, ତୁମକୁ ସାହାଯ୍ୟ କରିବା ପାଇଁ। ତୁମ ଘରର ପ୍ରତ୍ୟେକ ସଦସ୍ୟ ତୁମକୁ ଭଲ ପାଇବା ପାଇଁ ମୁଁ ତୁମ ପାଖକୁ ଆସିଛି। ଆଉ ମୁଁ ତୁମକୁ ଗୋଟିଏ ଜିନିଷ ପ୍ରଦାନ କରିବି, ସେହି ଜିନିଷ ତୁମେ କାହାକୁ ମଧ୍ୟ କହିବ ନାହିଁ। ଏହି ଠିକ୍ ଏପରିକା କରିବା ଦ୍ୱାରା ଆପଣଙ୍କ ପାଖରେ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହୋଇପାରିବ। ଆଉ ସେଇ ସନ୍ତାନ ଅତ୍ୟନ୍ତ ବଳବାନ ଥିବ, ଅତ୍ୟନ୍ତ ଧର୍ମ ମାର୍ଗରେ ଚାଲୁଥିବ, ଏମିତି ଗୋଟିଏ ସନ୍ତାନ ତୁମର ଜନ୍ମ ହୋଇପାରିବ। ବାବାଙ୍କର କଥା ଶୁଣି ସାନରାଣୀ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ତାଙ୍କୁ ପ୍ରଣାମ ଜଣାଇଲେ। ତାଳପତ୍ର ସାନରାଣୀକୁ ପ୍ରଦାନ କରି ସେହି ଗୃହରୁ ଚାଲିଗଲେ। ସାନରାଣୀ ତାଳପତ୍ରକୁ ଧରି ତାଙ୍କ ନିଜ ମହଲକୁ ଆସିଗଲେ, କାହିଁକି ନା ବାବା ତାଙ୍କର ସମ୍ପୂର୍ଣ୍ଣ ଭାବରେ କବାଟ ଖୋଲି ଦେଇଥିଲେ। ଆଉ ସେଇ ତାଳପତ୍ରରେ ଯାହା ବି କିଛି ଉଲ୍ଲେଖ ଥିଲା, ଠିକ୍ ସେପରିକା ରାଣୀ କରିବାକୁ ଲାଗିଲେ। ଏମିତି ହଉ ହଉ ତାଙ୍କେ ଗୋଟିଏ ଗର୍ଭଧାରଣ ହେଲେ। ଆଉ ଗର୍ଭଧାରଣରେ ଗୋଟିଏ ସୁନ୍ଦର ପୁତ୍ରଟି ମଧ୍ୟ ଥିଲା। ସମସ୍ତେ ରାଣୀ ମଧ୍ୟ ଭାବୁଥିଲେ ଇଏ କିପରି ସେଠାରୁ ଆସିଗଲା। ଯେହେତୁ ସିଏ ଗର୍ଭବତୀ ଥିଲେ, ସେହି କାରଣରୁ ତାକୁ କୌଣସି ବି ରାଣୀ ଦଣ୍ଡ ଦେଉନଥିଲେ। ଆଉ ମନେ ମନେ ଖୁସି ହେଉଥିଲେ ଯେ ଆର ମଧ୍ୟ କନ୍ୟା ହେବ, ଆଉ କନ୍ୟା ହେତୁ ଆକୁ କେହି ବି ପସନ୍ଦ କରିବେ ନାହିଁ, ଏମିତି ଭାବରେ ଚିନ୍ତା କରୁଥିଲେ। ଦେଖୁ ଦେଖୁ ତାଙ୍କର ମାସ ଚାଲିଗଲା ଆଉ ତାଙ୍କର ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟିଏ ହେଲା। ସେହି ପୁତ୍ରକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ରାଜା, ରାଣୀ ଆଉ ସେଠାରେ ଥିବା ପ୍ରତ୍ୟେକ ରାଣୀ। ତାଙ୍କେ ବହୁତ ହିଂସା ଗର୍ବ କରୁଥିଲେ ସତ, କିନ୍ତୁ ପୁତ୍ର ସନ୍ତାନକୁ ଦେଖିବା ମାତ୍ରେ ତାଙ୍କେ ବହୁତ ଖୁସି ହୋଇଗଲେ ଆଉ ସାନ ରାଣୀକୁ ଘୃଣା କରିବାକୁ ମଧ୍ୟ ଲାଗିଲେ ନାହିଁ। ମହାଦେବ ଦେଇଥିବା ବରକୁ ନେଇ ତାଙ୍କେ ଅତ୍ୟନ୍ତ ଖୁସି ହୋଇଗଲେ। ଯେତେବେଳେ ତାଙ୍କର ପୁତ୍ର ସନ୍ତାନ ହେଲା, ଧୀରେ ଧୀରେ ସେ ବଡ଼ ହେବାକୁ ମଧ୍ୟ ଲାଗିଲା। ଆଉ ସିଏ ଅତ୍ୟନ୍ତ ଧର୍ମ ମାର୍ଗରେ ଚାଲୁଥିଲା, ବହୁତ ଯୁଦ୍ଧ ଶକ୍ତି ଥିଲା ଆଉ ବହୁତ ଭଲ ମଧ୍ୟ ଥିଲା, ସଂସ୍କାର ମଧ୍ୟ ପରିଧାନ କରୁଥିଲା, କାହିଁକି ନା ମହାଦେବଙ୍କର ବରଦାନ ଥିଲା। ସମସ୍ତେ ରାଣୀ ଏକତ୍ର ହେଲେ ଆଉ ସାନ ରାଣୀକୁ ପଚାରିଲେ କି ସତ କୁହ, ତୁମର ପୁତ୍ର ସନ୍ତାନ କିପରି ହେଲା? ଆଉ ଏତେ ସୁନ୍ଦର ପୁତ୍ର ସନ୍ତାନ, ଅତ୍ୟନ୍ତ ବଳବାନ ପୁତ୍ର ସନ୍ତାନ କିପରି ହେଲା, ଆମକୁ ମଧ୍ୟ କୁହ, କାହିଁକି ନା ଆମେ ମଧ୍ୟ ତୁମର ଭଉଣୀ, ଆମକୁ ଏକଥା ଲୁଚାନ୍ତୁ ନାହିଁ, କୁହନ୍ତୁ। ଏମିତି କହିବାରୁ ସାନ ରାଣୀ ତ କାହାକୁ ମଧ୍ୟ ହିଂସା ଗର୍ବ କରୁନଥିଲା, ସେହି କାରଣରୁ ତାଙ୍କେ ପ୍ରକୃତ ସତ୍ୟତା ଜଣାଇଲେ ଯେ ଯେତେବେଳେ ମୋତେ ତୁମେ ବନ୍ଦୀ କରିଦେଇଥିଲ, ସେଠାରେ ଗୋଟିଏ ବାବା ଆସିଥିଲେ ଆଉ ମୋତେ ବରଦାନ ଦେଇଥିଲେ, ଗୋଟିଏ ତାଳପତ୍ର ଦେଇଥିଲେ। ତାଳପତ୍ରରେ ଉଲ୍ଲେଖ ଥିବା କାରଣରୁ ସେହି ଅନୁଷ୍ଠାନରେ କଲି ଆଉ ମୋର ମଧ୍ୟ ପୁତ୍ର ସନ୍ତାନ ହେଲା। ସାନ ସାନ ରାଣୀକୁ ତାଙ୍କ ସମସ୍ତ ରାଣୀ ମିଶି ପଚାରିଲେ କି ସେହି ତାଳପତ୍ରରେ କ'ଣ ଉଲ୍ଲେଖ ଥିଲା, ଆମକୁ ମଧ୍ୟ କୁହନ୍ତୁ। ଏମିତି କହିବାରୁ କହିଲେ କି ଯେତେବେଳେ ମହାଶିବରାତ୍ରି ଚାଲୁଥିବ, ଅର୍ଥାତ୍ ମହାଦେବଙ୍କର ଜାଗର ଦିନ, ଆପଣମାନେ ଯଦି ଏମିତି କିଛି କରିବେ ତାହେଲେ ସୁନ୍ଦର ଗୋଟିଏ ପୁତ୍ର ସନ୍ତାନଟି ଜନ୍ମ ହୋଇପାରିବ। ଏକ ବଳବାନ ଆଉ ବିଦ୍ୱାନ ଅଟେ ଆଉ ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନ ଦେଉଥିବ, ଏପରି ପୁତ୍ର ସନ୍ତାନ ହୋଇପାରିବ। ତ ଆପଣମାନେ ଠିକ୍ ଏପରି କରନ୍ତୁ ଯେମିତିକା ମହାଦେବ କହିଛନ୍ତି। ଯେଉଁଦିନ ମହାଶିବରାତ୍ର ଅର୍ଥାତ୍ ଶିବରାତ୍ର ପଡ଼ିବ, ସେଦିନ ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରି ସ୍ନାନକର୍ମ ନିତ୍ୟକର୍ମ ସାରିବାକୁ ପଡ଼ିବ। ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ଜଳ ଅର୍ପଣ କରିବାକୁ ପଡ଼ିବ। ସେହି ଜଳରେ କିଛି ପୁଷ୍ପ, କିଛି ରାଶି ଆଉ କିଛି ଚନ୍ଦନ, ରକ୍ତ ଚନ୍ଦନକୁ ଲଗାଇ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ ଶୁଭ ହୋଇଥାଏ। ନିଜକୁ ପବିତ୍ର କରିବାକୁ ପଡ଼ିବ ଶିବରାତ୍ର ଦିନ, ଯେହେତୁ ମାନସିକ ରଖିଥିବ ସେହି କାରଣରୁ ଶିବରାତ୍ରରେ ଦିନସାରା କିଛି ବି ସ୍ପର୍ଶ କରିବାକୁ ପଡ଼ିନଥାଏ। ଯେମିତି ଜଳକୁ ମଧ୍ୟ ପାନ କରିବାକୁ ପଡ଼ିନଥାଏ, ଭୋଗକୁ ମଧ୍ୟ ପାନ କରିବାକୁ ପଡ଼ିନଥାଏ। କେବଳ ରାତ୍ରରେ ହିଁ ଆପଣ ସେହି ଭୋଗକୁ ସେବନ କରିପାରିବେ, କିନ୍ତୁ ଦିନରେ ବିଲକୁଲ ବି ନୁହଁ। ମହାଶିବରାତ୍ର ଦିନ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ ଦେଇସାରିଲା ପରେ ଆମ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ତୁଳସୀ ମା ପାଖରେ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାଇବେ। ତାପରେ ତାକୁ ପୂଜା ଆରାଧନା କରିପାରିବେ। ଆମ ଘରେ ପୂଜା ପାଉଥିବା ପ୍ରତ୍ୟେକ ଦେବୀ ଦେବତା ଫଟୋ ମୂର୍ତ୍ତିକୁ ମଧ୍ୟ ପୂଜା ଆରାଧନା କରିବେ। ଆମ ଘରେ ଥିବା ପ୍ରତ୍ୟେକ ଗୁରୁଜନଙ୍କ ମଧ୍ୟ ଆଶୀର୍ବାଦ ନେବେ। ଗୁରୁଜନଙ୍କର ଆଶୀର୍ବାଦ ବହୁତ ମଙ୍ଗଳ ହୋଇଥାଏ। ତାପରେ ଆପଣ ଶିବ ମନ୍ଦିରକୁ ଯିବେ। ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ 108ଟି ବେଲପତ୍ର ନେବାକୁ ପଡ଼ିବ। ଯଦି ଆପଣ ପାଖରେ 108ଟି ବେଲପତ୍ର ନାହିଁ, ତାହେଲେ 11ଟି ନହେଲେ 7ଟି ମହାଶିବରାତ୍ର ଦିନ ଶିବ ଭଗବାନଙ୍କ ପାଖକୁ ଏପରି ବେଲପତ୍ର ନିଅନ୍ତୁ। ସେହି 7ଟି ବେଲପତ୍ର ଉପରେ ଓମ୍ ନମଃ ଶିବାୟ କିଛି ଚନ୍ଦନରେ ଲେଖିଦିଅନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେତୁ ଗୋଟିଏ ସୁନ୍ଦର ଉତ୍ତମ ସନ୍ତାନଟିଏ ଜନ୍ମ ହୋଇପାରିବ। ଯେତେବେଳେ ସେହି ବେଲପତ୍ର ଆଉ ଆପଣଙ୍କର ଭୋଗକୁ ନେଇ ମହାଶିବରାତ୍ର ରାତ୍ରରେ ଯିବେ, ସେତେବେଳେ ଆପଣଙ୍କୁ କିଛି ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ ଆଉ ବେଲପତ୍ର ନିଶ୍ଚିତ ଭାବରେ ନେବେ, ତାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାଏ। ଯେତେବେଳେ ଆପଣ ଶିବ ମନ୍ଦିରକୁ ରାତ୍ରରେ ଯିବେ, ସେତେବେଳେ ଗୋଟିଏ କଦଳୀ ନେଇଥିବେ ଆଉ ସେହି କଦଳୀକୁ ମାନସିକ କରି ଭଗବାନ ପାଖରେ ଚଢ଼ାଇବେ। ସେହି କଦଳୀ ଉପରେ କଳା ରାଶି, ବେଲପତ୍ର ଆଉ କିଛି କ୍ଷୀର, ଯଦି ଆପଣ ଖାଇପାରିବେ ତାହେଲେ ଗୋଟିଏ ଛୋଟିଆ ଗୁଆ ମଧ୍ୟ ରଖିପାରିବେ, ନହେଲେ ଚଳିବ। ଏମିତି କଲେ ମଧ୍ୟ ହୋଇଥାଏ। କଦଳୀକୁ ଆପଣ ଧରି ଆପଣଙ୍କର ହସ୍ତରେ ଧରି ମହାଦେବଙ୍କର ଲିଙ୍ଗ ଉପରେ ସେହି କଦଳୀକୁ ରଖି ମାନସିକ କରନ୍ତୁ କି ପ୍ରଭୁ ହେ ଭୋଳାଶଙ୍କର, ମୋତେ ଗୋଟିଏ ଉତ୍ତମ ସନ୍ତାନଟିଏ ଦିଅନ୍ତୁ, ଯାହାଦ୍ୱାରା କି ସେହି ଉତ୍ତମ ସନ୍ତାନ ପ୍ରତ୍ୟେକ ଦେବୀ ଦେବତାକୁ ପୂଜା ଆରାଧନା କରିପାରିବେ ଆଉ ଆଜ୍ଞାକାରୀ ମଧ୍ୟ ହୋଇଥିବ। ଏପରି ଭାବରେ ମାନସିକ ରଖିବାକୁ ପଡ଼ିବ, ତାହେଲେ ଯାଇ ମହାଦେବ ଅତ୍ୟନ୍ତ ଖୁସି ହୋଇଯିବ। ଯେତେବେଳେ ଆପଣ ରାତ୍ର ସମୟରେ ମହାଦେବଙ୍କ ପାଇଁ ଦିନସାରା ଉପବାସରେ ଥିବ ଆଉ ରାତ୍ରରେ ସେହି କଦଳୀକୁ ଆପଣଙ୍କୁ ଖାଇବାକୁ ପଡ଼ିବ, ସେବନ କରିବାକୁ ପଡ଼ିବ। ତାପରେ ଜଳ, ମହାଦେବଙ୍କର ପାଦୁକ ଆଉ କିଛି ଭୋଗ ବି ମଧ୍ୟ ଆପଣ ଗ୍ରହଣ କରିପାରିବେ। ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ମା ପାର୍ବତୀ ମାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିନ୍ତୁ ଗୋଟେ କଥା ସର୍ବଦା ମନେ ରଖନ୍ତୁ, ଯେକୌଣସି କନ୍ୟା ନହେଲେ ଯେକୌଣସି ଛୋଟ ବାଳକକୁ ଆପଣଙ୍କୁ ସ୍ନେହ ଶ୍ରଦ୍ଧା କରିବାକୁ ପଡ଼ିବ। ସେମାନଙ୍କୁ କେବେ ବି ନୀଚ ଦେଖନ୍ତୁ ନାହିଁ, ସେମାନଙ୍କୁ ସମ୍ମାନ ଦେବ ଆଉ ତାକୁ କିଛି ନା କିଛି ଖାଦ୍ୟ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ତାଦ୍ୱାରା ବହୁତ କୃପା ପ୍ରାପ୍ତ ହୋଇଥାଏ। ଏହିପରି ଶିବରାତ୍ରରେ ନିହାତି ଭାବରେ କରନ୍ତୁ। ତାପରେ ଆପଣ ନିଜେ ଅନୁଭବ କରିପାରିବେ ଆପଣଙ୍କ କୋଳରେ ଗୋଟିଏ ସୁନ୍ଦର ଉତ୍ତମ ସନ୍ତାନଟିଏ ଜନ୍ମ ହୋଇପାରିବ ମହାଦେବଙ୍କର ଆଶୀର୍ବାଦ। କିନ୍ତୁ ପ୍ରତ୍ୟେକ ସୋମବାର ବ୍ରତ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ସନ୍ତାନ ଏତେ ଉତ୍ତମ, ଏତେ ଜ୍ଞାନୀ ହୋଇଥିବ କି କେବେ ବି କୌଣସି ଗୁରୁଜନକୁ ଦେଖି କିଛି ବି କଟୁ କଥା କହିପାରିବେ ନାହିଁ ଆଉ ସବୁବେଳେ ସେମାନଙ୍କୁ ସମ୍ମାନ ଦେବେ। ଏହା ହେଉଛି ଶିବପୁରାଣର ପ୍ରକୃତ ରହସ୍ୟ କଥା, ଯାହା କେବଳ ଆମକୁ ହିଁ ପାଳନ କରିବାକୁ ପଡ଼ିବ।
ସ୍ୱାମୀ ସ୍ତ୍ରୀ ଦୁହେଁକୁ ମଧ୍ୟ ଶିବରାତ୍ରିରେ ଯଦି ମହାଦେବଙ୍କ ପାଖକୁ ଯାଇ ଜଳ ଅର୍ପଣ କରୁଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି, ତାଦ୍ୱାରା ମହାଦେବ ବହୁତ ଖୁସି ହୋଇଥାଏ। ମହାଦେବ ପାଖରେ ଆପଣ କଳା ରାଶି ମଧ୍ୟ ଚଢ଼ାଇ ଦିଅନ୍ତୁ, ତାଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ମହାଦେବ ପାଖରୁ କିଛି ପୁଷ୍ପ, ବେଲପତ୍ର ନିଜ ଘରକୁ ଆଣନ୍ତୁ, ତାଦ୍ୱାରା ବହୁତ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା ଏବେ ଆଉ କିଛି କଥା, ଯାହା କେବଳ ନାରୀ ଯେମିତି ସ୍ୱାମୀ ସ୍ତ୍ରୀଙ୍କୁ ପାଳନ କରିବାକୁ ପଡ଼ିବ। ଶିବ ପୁରାଣରେ ଉଲ୍ଲେଖ ଅଛି, ଗୋଟିଏ ସ୍ତ୍ରୀ ଯେତେବେଳେ ଋତୁବତୀ ହେଉଛି, ଋତୁବତୀ ହେବାର 7 ଦିନ ଭିତରେ କେବେ ବି କୌଣସି ଫଟୋ, ଯେମିତି ଭଗବାନଙ୍କର ଫଟୋ କେବେ ବି ସ୍ପର୍ଶ କରିନାହାନ୍ତି, ପୂଜା ମଧ୍ୟ କରିନାହାନ୍ତି। କିନ୍ତୁ ନିଜ ସ୍ୱାମୀଙ୍କ ସାଥିରେ 7 ଦିନ ପୂର୍ବରୁ ବିଲକୁଲ ବି ଶୟନ କରିବା ଅନୁଚିତ ଅଟେ, ଅର୍ଥାତ୍ ସମ୍ପର୍କ ରଖିବା ଅନୁଚିତ ଅଟେ। 7 ଦିନ ପରେ, ଯେମିତି 7 ଦିନ ପରେ ଅଷ୍ଟମ ଦିନ, ଦଶମ ଦିନ, 12 ଦିନ ଆଉ 14 ଦିନ, ଏହି ଦିନରେ ଯଦି କୌଣସି ନାରୀ ଯଦି ନିଜ ସ୍ୱାମୀଙ୍କ ସାଥିରେ ସମ୍ବନ୍ଧ ରଖନ୍ତି, ତାହେଲେ ତାଙ୍କର ଗୋଟିଏ ଉତ୍ତମ ସନ୍ତାନଟିଏ ଜନ୍ମ ହୋଇଥାଏ। ଏହା ଥିଲା ପ୍ରକୃତ ସତ୍ୟତା। ଏହାକୁ ପାଳନ ନିଶ୍ଚିତ ଭାବରେ କରନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ଉତ୍ତମ ସନ୍ତାନ ହୋଇଥାଏ। ଏବେ ଜାଣନ୍ତୁ କି ଯେମିତିକା ଋତୁବତୀ ହେବାର 7 ଦିନ ପୂର୍ବରୁ ଯଦି ଆପଣ ନିଜ ସ୍ୱାମୀଙ୍କ ସାଥିରେ ସମ୍ପର୍କ ରଖନ୍ତି, ତାହେଲେ ଆପଣଙ୍କର ପୁତ୍ର ନହେଲେ ପୁତ୍ରୀଟିଏ ନିଶ୍ଚିତ ଭାବରେ ଜନ୍ମ ହେବ, କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ହେବ। କିନ୍ତୁ ସେହି କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ଆପଣଙ୍କର ଆଜ୍ଞାଧାରୀ ବିଲକୁଲ ବି ହୋଇପାରିବ ନାହିଁ। ଗୁରୁଜନକୁ ଦେଖିଲେ କେବେ ବି ସମ୍ମାନ ଦେବ ନାହିଁ କି ଭକ୍ତି ମାର୍ଗରେ ମଧ୍ୟ ଯିବ ନାହିଁ, ଧର୍ମ କାମ ମଧ୍ୟ କରିବ ନାହିଁ। ସେଥିପାଇଁ ଆପଣ ଏହି ଦିନରେ ବିଲକୁଲ ବି ସମ୍ପର୍କ ରଖନ୍ତୁ ନାହିଁ। ଅଷ୍ଟମ ଦିନ, ଦଶମ ଦିନ, 12 ଦିନ ଆଉ 14 ଦିନ ଭିତରେ ସମ୍ପର୍କ ରଖନ୍ତୁ। ଏହି ଦିନ ଭିତରେ ଆପଣ ସମ୍ପର୍କ ରଖନ୍ତୁ, ଗୋଟିଏ ଉତ୍ତମ ସନ୍ତାନଟିଏ ହୋଇପାରିବ। ଏହା ଥିଲା ଶିବପୁରାଣର ପ୍ରକୃତ ରହସ୍ୟ। ସାନ ରାଣୀଙ୍କର କଥା ଶୁଣି ବଡ଼ ରାଣୀମାନେ ବହୁତ ଖୁସି ହେଲେ ଆଉ ତାଙ୍କୁ ନିଜର ଭୁଲ ପଛେ ସେ କ୍ଷମା ମଧ୍ୟ ମାଗିଲେ। ଯେହେତୁ ସାନ ରାଣୀଙ୍କର ସନ୍ତାନ ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ଧର୍ମ ମାର୍ଗରେ ଯାଉଥିଲେ, ସେଥିପାଇଁ ତାଙ୍କର ବଡ଼ ରାଣୀମାନେ ମଧ୍ୟ ଶିବ ମହାଦେବଙ୍କୁ ପୂଜା ଆରାଧନା କରିବା ପାଇଁ ଲାଗି ପଡ଼ିଲେ, ଯେମିତି ଆମେ ମଧ୍ୟ ମହାଦେବଙ୍କୁ ପୂଜା ଆରାଧନା କରିବୁ ଆଉ ଗୋଟିଏ ସୁନ୍ଦର ସନ୍ତାନଟିଏ ପ୍ରାପ୍ତ କରିପାରିବୁ। ଏହା ଥିଲା କିଛି ତାଳପତ୍ରରେ ଲେଖା, ଯାହା ମହାଦେବ ଅନ୍ୟ ରୂପକୁ ଧାରଣ କରି ତାଙ୍କ ସାନ ରାଣୀକୁ ପ୍ରଦାନ କରିଥିଲେ, ଯାହା ଆମେ ଶିଖିଲେ, ଅନ୍ୟମାନେ ମଧ୍ୟ ଶିଖିପାରିଲେ। ଏବେ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣରେ କ'ଣ ଉଲ୍ଲେଖ ରହିଛି, ଆମେ କ'ଣ କଲେ ଏକ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହୋଇପାରିବ, ତାହା ମଧ୍ୟ ଆମକୁ ଶିଖିବାର ଅଛି। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, ଯେଉଁ ସ୍ତ୍ରୀ ପୁତ୍ର ସନ୍ତାନ ଆଶାରେ ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି, ସେମାନଙ୍କୁ ଦୁଇଟି ଏକାଦଶୀକୁ ନିଷ୍ଠାର ସହିତ ପାଳନ କରିବାକୁ ପଡ଼ିଥାଏ। ତାଦ୍ୱାରା ମହାଦେବ ଆଉ ଶ୍ରୀହରି ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ, କେଉଁ ଦୁଇଟି ଏକାଦଶୀ କେବଳ ସ୍ତ୍ରୀମାନଙ୍କୁ କରିବାକୁ ପଡ଼ିବ, ତାଦ୍ୱାରା ତାଙ୍କୁ ଗୋଟିଏ ଉତ୍ତମ ସନ୍ତାନଟିଏ ଜନ୍ମ ହୋଇପାରିବ। ଦୁଇଟି ଏକାଦଶୀ ପ୍ରମୁଖ ଅଟେ ଆଉ ଏହି ଦୁଇଟି ଏକାଦଶୀକୁ ପାଳନ କରିବାକୁ ପଡ଼ିଥାଏ। ତ ସେହି ଦୁଇଟି ଏକାଦଶୀ ହେଉଛି ଶ୍ରାବଣ ଶୁକ୍ଳ ଏକାଦଶୀ। ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀରେ ଯଦି ଆପଣ ସେହି ଏକାଦଶୀ ପୁତ୍ରଦୀ ଏକାଦଶୀ ପାଳନ କରନ୍ତି, ତାହେଲେ ଆପଣଙ୍କର ଗୋଟିଏ ଉତ୍ତମ ସନ୍ତାନଟିଏ ଜନ୍ମ ହୋଇପାରିବ। ଆଉ ଦ୍ୱିତୀୟଟି ହେଉଛି ପୌଷ ଶୁକ୍ଳ ଏକାଦଶୀ। ପୌଷ ଶୁକ୍ଳ ପକ୍ଷ ଏକାଦଶୀ, ପୁତ୍ରଦୀ ଏକାଦଶୀ ଦିନ ଯଦି ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ଯଦି ପୂଜା ଆରାଧନା କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ଗୋଟିଏ ସୁନ୍ଦର ଉତ୍ତମ ସନ୍ତାନ, ପୁତ୍ର ସନ୍ତାନଟିଏ ଜନ୍ମ ହୋଇପାରିବ। ଏହା ଉଲ୍ଲେଖ ଅଛି ଗରୁଡ଼ ପୁରାଣରେ, ସେଥିପାଇଁ କେବେ ବି ମିଥ୍ୟା ନୁହଁ। ଏ ଦୁଇଟି ଏକାଦଶୀକୁ ଆପଣ ନିଷ୍ଠାର ସହିତ ପାଳନ କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଗୋଟିଏ ପୁତ୍ର ସନ୍ତାନ ହୋଇପାରିବ। କେବଳ ପୁତ୍ର ସନ୍ତାନ ବାପା ମାଆଙ୍କର ମୁକ୍ତି ମିଳିଥାଏ। ଯେତେବେଳେ ଆତ୍ମାକୁ ଶାନ୍ତି ମିଳିନଥାଏ, ଯଦି ପିଣ୍ଡଦାନ ଦେଇଥାଏ ତାଙ୍କ ପୁତ୍ର, ତାହେଲେ ଆତ୍ମାକୁ ଶାନ୍ତି ମିଳିଥାଏ। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ବା ସ୍ୱାମୀଙ୍କ ପାଖରେ ଗୋଟିଏ ପୁତ୍ର ଆଉ ଗୋଟିଏ ପୁତ୍ରୀ ରହିବା ବହୁତ ଜରୁରୀ ଅଟେ। ଏପରି କାମ କରିବା ଦ୍ୱାରା ଆମ ଜୀବନରେ କେବେ ବି ସନ୍ତାନର କମ୍ ଦେଖା ଦେଇନଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ଏକାଦଶୀ ଦୁଇଟିକୁ ପାଳନ କରିବା ପାଇଁ। ଆଉ ଯେତେବେଳେ ଋତୁବତୀ ସ୍ତ୍ରୀମାନେ କେବେ ବି 7 ଦିନ ଭିତରେ ନିଜ ସ୍ୱାମୀକୁ ବିଲକୁଲ ବି ଏମିତି ପ୍ରସବ କରନ୍ତୁ ନାହିଁ ବା ବିଲକୁଲ ବି ଶୟନ କରନ୍ତୁ ନାହିଁ। ଏହାକୁ ପାଳନ କରନ୍ତୁ ଆଉ ଗୋଟିଏ ଉତ୍ତମ ସନ୍ତାନଟିଏ ଜନ୍ମ କରନ୍ତୁ, ତାଦ୍ୱାରା କି ଆପଣଙ୍କର ସେଇ ସନ୍ତାନ ଏକ ବଳବାନ, ଧର୍ମ ମାର୍ଗରେ ଗୁରୁଜନକୁ ଆଜ୍ଞାକାରୀ ହୋଇଥିବେ ଆଉ ସମ୍ମାନ ମଧ୍ୟ ଦେଉଥିବେ। ସେହି ଉତ୍ତମ ସନ୍ତାନ ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ସ୍ୱାମୀକୁ ମିଳିବା ବହୁତ ଜରୁରୀ ଅଟେ। ଶିବଙ୍କର ଆଶୀର୍ବାଦ କାରଣରୁ ଆମ ଜୀବନରେ କେବେ ବି ଅଭାବ ହୋଇନଥାଏ। ଆଉ ଆମର ଅଭାବକୁ ପୂରଣ କରିବା ପାଇଁ ମହାଶିବରାତ୍ର ଦିନ ଆପଣଙ୍କୁ ନିଷ୍ଠାର ସହିତ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ କୌଣସି ଦୁଃଖ କଷ୍ଟ ବିଲକୁଲ ବି ରହିପାରିବ ନାହିଁ। କିନ୍ତୁ ମନେ ରଖନ୍ତୁ, ଯାହା ଯେକୌଣସି ମଧ୍ୟ କାର୍ଯ୍ୟ କରିବେ, ତାହା ଗୁପ୍ତରେ କରିବା ବହୁତ ଜରୁରୀ ଅଟେ। ଆପଣଙ୍କର ମୁଖରେ କେବଳ ଓମ୍ ନମଃ ଶିବାୟ ରହିବା ବହୁତ ଜରୁରୀ ଅଟେ। ସେହିଦିନ ଅର୍ଥାତ୍ ଶିବରାତ୍ରି ଦିନ କାହାକୁ ମଧ୍ୟ ହିଂସା, ଗର୍ବ, ମୋହ କରନ୍ତୁ ନାହିଁ। ଶାସ୍ତ୍ର କଥା କେବେ ବି ମିଥ୍ୟା ହୋଇନାହିଁ କି କେବେ ବି ମିଥ୍ୟା ନୁହଁ। ସେଥିପାଇଁ ଏପରି ପ୍ରୟୋଗ କରନ୍ତୁ, ଆପଣଙ୍କ କୋଳରେ ଗୋଟିଏ ଉତ୍ତମ ସନ୍ତାନଟିଏ ହୋଇପାରିବ। ଶାସ୍ତ୍ରକୁ ଆପଣମାନେ ସର୍ବଦା ସମ୍ମାନ ଦିଅନ୍ତୁ। ଶାସ୍ତ୍ର ଏକ ଏମିତିକା ପୋଥି ଯାହା ଆମେ ସ୍ୱୟଂ ଭଗବାନଙ୍କୁ ପ୍ରାପ୍ତ କରିପାରିବା। କେଉଁ ସବୁ ଶବ୍ଦ ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ ଆଉ କେଉଁ ସବୁ ଶବ୍ଦ ଆମକୁ ମିଥ୍ୟା ଲାଗେ, ତାହା କେବଳ ଆମେ ଶାସ୍ତ୍ରରୁ ଜାଣିପାରିବା, ଯାହା ଆମ ଜୀବନରେ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏହି ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।